ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ କହିବି ଶୁକ୍ରବାରର ମହା ଉପାୟ। ଆପଣ ଯେତେ କାମ କଲେ ମଧ୍ୟ, ଯେତେ କଷ୍ଟ କଲେ ମଧ୍ୟ ସଫଳ ହେଉନାହାନ୍ତି। ଆପଣଙ୍କର ଯୋଗ୍ୟତା ଅଛି, ସବୁକିଛି ଅଛି, ପ୍ରତିଦିନ ଦିନ ରାତି କାମ କରୁଛନ୍ତି, କିନ୍ତୁ କାମରେ ଇନପୁଟ୍ ତ ଦେଉଛନ୍ତି, ଆଉଟପୁଟ୍ କିଛି ହେଉନି। ତେବେ କୌଣସି ଗ୍ରହ ଦୋଷ କାରଣରୁ ହେଉ କି କୌଣସି ଭୌତିକ ବାଧା କାରଣରୁ ହେଉ, କେମିତି ପାଇବେ ମୁକ୍ତି? ଶୁକ୍ଳ ପକ୍ଷ ଶୁକ୍ରବାର ଠାରୁ ଏହି ଉପାୟ ଆରମ୍ଭ କରନ୍ତୁ। ଧନ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ସଫଳତା ହେବ। ଶୁକ୍ରବାର ଦିନ ଆପଣ ସାମାନ୍ୟ ଦହିରେ, ସ୍ନାନ ଜଳରେ ଦହି ମିଶାଇ, ଗଙ୍ଗା ଜଳ ମିଶାଇ ସ୍ନାନ କରିନିଅନ୍ତୁ। ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର, ବହୁ ପରୀକ୍ଷିତ ଆଜ୍ଞା, ଇଏ କରିକି ଦେଖନ୍ତୁ। ଶୁକ୍ଳପକ୍ଷର ପ୍ରଥମ ଶୁକ୍ରବାର ସାମାନ୍ୟ ଦହି ଏବଂ ଗଙ୍ଗା ଜଳ ପକାଇକରି ସ୍ନାନ କରିବେ। ସ୍ନାନ ସାରିବା ପରେ କୌଣସି ମନ୍ଦିରରେ ଯାଇକି ଦହି ଏବଂ ଲହୁଣୀ 52 ଶୁକ୍ରବାର ପର୍ଯ୍ୟନ୍ତ ଦାନ କରନ୍ତୁ। ଆପଣଙ୍କ ଜୀବନରେ କର୍ମରେ କେବେ ସମସ୍ୟା ଆସିବନି, ଧନରେ କେବେ ଅଭାବ ରହିବନି। ଏହା ହେଉଛି ଶୁକ୍ରବାରର ମହା ଉପାୟ ଏବଂ ଏହାକୁ ଲକ୍ଷ୍ମୀ ଉପାୟ ମଧ୍ୟ କୁହାଯାଏ। ଆପଣ ଯଦି ଏହି ଉପାୟ କରନ୍ତି, ତେବେ ସଫଳତା ହିଁ ସଫଳତା, ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଏହି ଉପାୟ କରନ୍ତୁ। 5ଟି ଶୁକ୍ରବାର କରିବା ପରେ ଆପଣଙ୍କର ଯେତେ ବି ସବୁ ସମସ୍ୟା ଥିବ, ସଫଳତା ଧୀରେ ଧୀରେ ଆସିବା ଆରମ୍ଭ କରିବ। ଯେତେ ଗ୍ରହ କଷ୍ଟ ଥାଉ, ସଫଳତା ଆସିବା ଆରମ୍ଭ କରିକି ଦେଖନ୍ତୁ। ଆମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, ତେବେ ଆମକୁ ଫୋନ୍ କରନ୍ତୁ, ସମସ୍ୟା ବିଷୟରେ କୁହନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ସମସ୍ୟାର ସହଜ ସରଳ ସମାଧାନ ଦେବୁ। ନିଶ୍ଚିତ ଆପଣଙ୍କ ସମସ୍ୟା ସମାଧାନ ହେବ।